ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି କଟକରେ ବିଭିନ୍ନ କାର୍ଯ୍ୟକ୍ରମ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବଳୟରେ ସିଏମ୍ସି। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଟ୍ରାଫିକ୍ ପରିଚାଳନାକୁ ଅଧିକ ଗୁରୁତ୍ୱ। ଯିବା ଆସିବା ରାସ୍ତାରେ ପଡ଼ୁଥିବା 22ଟି ସ୍କୁଲ ଏବଂ କଲେଜ ଛୁଟି ଘୋଷଣା। ବିନା ଇନ୍ସୁରାନ୍ସରେ ଗଡ଼ୁଛି 25 ଲକ୍ଷ ଗାଡ଼ି। 3 ଲକ୍ଷ ଗାଡ଼ିର ନାହିଁ high security number plate. Pollution fitness ନିୟମର ବି ଖୋଲା ଉଲ୍ଲଂଘନ। ଅଗଷ୍ଟ 1 ତାରିଖରୁ ବ୍ୟାପକ ଚେକିଂ କରିବାକୁ ପରିବହନ ବିଭାଗର ନିର୍ଦ୍ଦେଶ। ପରିବହନ ବିଭାଗ ନିୟମ ପ୍ରଣୟନ କରୁଥିଲେ ବି ପାଳନ ହେଉନଥିବା ଅଭିଯୋଗ। ଭୁବନେଶ୍ୱରରେ ମଣିପୁର ତାତି ପ୍ରତିବାଦ ଶୋଭାଯାତ୍ରା। ସିପିଆଇ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା ଦାବି। ମଣିପୁରରେ କେନ୍ଦ୍ର ଶାନ୍ତି ଚାହୁଁନଥିବା ଅଭିଯୋଗ। ମହିଳାଙ୍କ ଉପରେ ବର୍ବର ଅତ୍ୟାଚାରକୁ ଆପ୍ର ବିରୋଧ। ସୁରକ୍ଷା ଦେବାରେ ଡବଲ ଇଞ୍ଜିନ୍ ସରକାର ବିଫଳ କହିଲା ଆମ୍ ଆଦମୀ ପାର୍ଟି। ଶୀଘ୍ର ପୂରଣ ହେବ ରାଜ୍ୟବାସୀଙ୍କ ମେଟ୍ରୋ ଟ୍ରେନ୍ ସ୍ୱପ୍ନ। ଟ୍ୱିନ୍ ସିଟିରେ ଜୋରଦାର ଚାଲିଛି କାମ। ବିଭିନ୍ନ ସ୍ଥାନରେ ମାଟି ପରୀକ୍ଷା। ଏୟାରପୋର୍ଟରୁ ଭାୟା ମାଷ୍ଟର କ୍ୟାଣ୍ଟିନ୍ ବାଣୀବିହାରରେ ଚାଲିଛି ଅନୁଧ୍ୟାନ। କାଲି ଜୟଦେବ ବିହାର ଛକରେ କରାଯିବ ପରୀକ୍ଷା ନିରୀକ୍ଷା। ଟେଷ୍ଟ ରିପୋର୍ଟ ପରେ ପ୍ରସ୍ତୁତ ହେବ ଡିପିଆର୍। ମାର୍କେଟ ବିଲ୍ଡିଂ ଉଠା ଦୋକାନୀ ସ୍ଥାୟୀ ବ୍ୟବସାୟୀ ବିବାଦ ପ୍ରସଙ୍ଗ। କାଲି ମେୟରଙ୍କ ଅଧ୍ୟକ୍ଷତାରେ ବୈଠକ। ସମାଧାନର ଲିଖିତ ପ୍ରତିଶ୍ରୁତି ମିଳିଲେ ପ୍ରତ୍ୟାହାର ହେବ ସ୍ଥାୟୀ ବ୍ୟବସାୟୀଙ୍କ ଆନ୍ଦୋଳନ। ସେପଟେ ହାଇକୋର୍ଟ ଅର୍ଡର ଧରି ଉଠା ଦୋକାନୀଙ୍କ ଆନ୍ଦୋଳନ। ଥଇଥାନ ପରେ ଉଚ୍ଛେଦ ଦାବି। 9 ଦିନ ହେଲା ମାର୍କେଟ ବିଲ୍ଡିଂ ବନ୍ଦ। ସାପ ନେଲା ଆଉ 5 ଜୀବନ। ଦେବଗଡ଼ ଜାଙ୍ଗଲିକୁଦର ଗାଁରେ ଗୋଟିଏ ପରିବାରର 2 ଜଣ ଶିଶୁଙ୍କ ମୃତ୍ୟୁ। ବଳମ ଗାଁରେ ଜଣଙ୍କ ମୃତ୍ୟୁ। ମୟୂରଭଞ୍ଜ ଏବଂ କଳାହାଣ୍ଡିରେ 2 ଜଣ ମୃତ। ସପ୍ତାହକରେ ସର୍ପଦଂଶନରେ ଗଲାଣି 9 ଜୀବନ। ସାପ କାମୁଡ଼ା ପରିଚାଳନା ଏବଂ ପ୍ରୋଟୋକଲ ପାଳନ ନେଇ ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଓଏସ୍ଏସ୍ସି କନିଷ୍ଠ ଯନ୍ତ୍ରୀ ପରୀକ୍ଷା ପାଇଁ ଡିଲ୍ ମାମଲା। 5 ଜଣ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡ ନେଇଛି ପୋଲିସ। ରାକେଟ୍ରେ ଆଉ କେଉଁମାନେ ସକ୍ରିୟ ସେ ନେଇ ଚାଲିଛି ଛାନଭିନ୍। 27 ତାରିଖରେ କରାଯିବ କୋର୍ଟରେ ହାଜର। ମୁଖ୍ୟ ଅଭିଯୁକ୍ତକୁ ଚିହ୍ନଟ କରିଛି ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର କରାଯିବ ଗିରଫ। ଏବଂ ଆଜି ବିଶ୍ୱ ଜଳବୁଡ଼ି ନିରୋଧ ଦିବସ। ପୁରୀ ବେଳାଭୂମିରେ ସଚେତନତା କାର୍ଯ୍ୟକ୍ରମ। ଲାଇଫଗାର୍ଡଙ୍କ ଦ୍ୱାରା ବୃହତ୍ ମାନବ ଶୃଙ୍ଖଳ। ଦେଶରେ ପ୍ରତିବର୍ଷ 2,36,000 ଲୋକଙ୍କର ପାଣିରେ ବୁଡ଼ିଯାଉଛି ଜୀବନ। ଭାରତ ବିଶ୍ୱର ତୃତୀୟ। ଜନହିତକର କାର୍ଯ୍ୟକ୍ରମରେ ସକାଳ ଏବଂ ନନ୍ଦିଘୋଷ ଟିଭି ମିଡିଆ ପାର୍ଟନର।